I welcome you all to the Eco Retreats of Odisha.
ଓଡ଼ିଶା ଆସ, ପର୍ଯ୍ୟଟନର ମଜା ନିଅ, ଐତିହ୍ୟପୂର୍ଣ୍ଣ ଇତିହାସକୁ ରୋମନ୍ଥନ କର, କାରୁକାର୍ଯ୍ୟପୂର୍ଣ୍ଣ ଭାସ୍କର୍ଯ୍ୟର ଅନୁଭୂତି ବି ନିଅ, ପ୍ରକୃତି କୋଳରେ ନିଜକୁ ହଜାଇ ଦିଅ। ଇକୋ ରିଟ୍ରିଟ୍ ଉଦ୍ଘାଟନ କରି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଏଭଳି ଭାବେ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
The foremost luxury camping festival of Eastern India, riding on the popularity of our Eco Retreats model with enthusiastic response received by each of the previous editions, I congratulate everyone involved in accomplishing this feat and wish all our guests a wonderful time at these truly exotic places. I urge you all to keep exploring Odisha, India's best kept secret.
ପ୍ରତି ସଂସ୍କରଣରେ ଲୋକପ୍ରିୟତା ବଢ଼ୁଥିବାରୁ ଏଥର ବଢ଼ିଛି ଇକୋ ରିଟ୍ରିଟ୍ର କାୟା। ଏଥର ପୂର୍ବ 5ଟି ସ୍ଥାନକୁ ମିଶାଇ ମୋଟ 7ଟି ସ୍ଥାନରେ ଆୟୋଜିତ ହେଉଛି ଇକୋ ରିଟ୍ରିଟ୍। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ର ରାମଚଣ୍ଡୀ ମୁହାଣ, କଟକ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟ, କୁମ୍ଭୀର ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ଭିତରକନିକା, ଓଡ଼ିଶାର କାଶ୍ମୀର ଭାବେ ଜଣାଶୁଣା କନ୍ଧମାଳର ଦାରିଙ୍ଗିବାଡ଼ି, ଭାରତର ସର୍ବବୃହତ୍ ନଦୀବନ୍ଧ ହୀରାକୁଦ ଡ୍ୟାମ୍ରେ ଇକୋ ଟୁରିଜିମ୍ର ତୃତୀୟ ସଂସ୍କରଣ ହୋଇଛି। ସେହିଭଳି ନୂତନ ଭାବେ ଗଞ୍ଜାମର ସୋନାପୁର ବେଳାଭୂମି ଓ କୋରାପୁଟର ଦେଓମାଳି ପାହାଡ଼ ପାଦଦେଶରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଛି।
କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରି କୋଣାର୍କର ଇକୋ ରିଟ୍ରିଟ୍ ଏବଂ ବାକି 6ଟି ଜାଗାର ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି। ଇଏ ଆମେ ପ୍ଲାନ୍ କରିଛୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ।
ହୀରାକୁଦରେ ଆୟୋଜିତ ଇକୋ ରିଟ୍ରିଟ୍ରେ ରହଣି ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ପାଇଁ speed boat, family boat, jet ski ଓ ପାରା ମୋଟରିଂର ବ୍ୟବସ୍ଥା କରାଯାଇଛି। କୋଣାର୍କରେ 70 କଟେଜ୍, ସାତକୋଶିଆରେ 27 କଟେଜ୍ର ବ୍ୟବସ୍ଥା ହୋଇଛି। ଦାରିଙ୍ଗବାଡ଼ିରେ ମଧ୍ୟ ପଞ୍ଚତାରକା ହୋଟେଲ ଭଳି ବ୍ୟବସ୍ଥା ହୋଇଛି। ଭିତରକନିକା, କୋରାପୁଟର ଦେଓମାଳି ପାହାଡ଼, ଗଞ୍ଜାମର ସୋନାପୁର ବେଳାଭୂମିର ନିଆରା ଅନୁଭୂତି ସାଉଁଟିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଦେଇଛି ନୂଆ ସୁଯୋଗ।
ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ କଲେ ସାତକୋଶିଆକୁ ପ୍ରଥମ ଥର ପାଇଁ ଏବଂ ଏ ବର୍ଷ ମଧ୍ୟ ସେଇ ଗଲା ବର୍ଷ ଭଳି 25ଟି ଟେଣ୍ଟ ହେଉଛି ଏବଂ ଏଥିରେ ଏଇଟା 5 ବର୍ଷିଆ ଯାଏଁ କଣ୍ଟିନ୍ୟୁ ଚାଲିବ ବୋଲି ନିଷ୍ପତ୍ତି ହେଇଛି। ଆଉ ପ୍ରତିବର୍ଷ ଏକୁ ପୁଣି ଆଉ ଟେଣ୍ଡର ହେଇକରି ହେବ ନାହିଁ।
ରାଜ୍ୟରେ ସଫଳ ହେଉଛି ଇକୋ ରିଟ୍ରିଟ୍। ସ୍ଥାନୀୟ ଲୋକଙ୍କୁ ବି ମିଳୁଛି ଜୀବନ ଜୀବିକା। 2020ରେ ଇକୋ ରିଟ୍ରିଟ୍ରେ 57,500 ପର୍ଯ୍ୟଟକ ଆସିଥିବା ବେଳେ 8.5 କୋଟି ଟଙ୍କାର ରାଜସ୍ୱ ମିଳିଛି। Bureau report, Nandighosh TV.